ମୁଁ ବି ଦିନେ ସ୍ୱୟଂବରରେ ତୋର ଶ୍ୱଶୁରଙ୍କୁ ନିର୍ବାଚନ କରି ସୁଖର କେତେ କଳ୍ପନା କରିଥିଲି। ମାତ୍ର ସେ ହେଲେ ଶାପଗ୍ରସ୍ତ। ସେଥିରେ ବି ମୋର ଦୁଃଖ ନ ଥିଲା। ଜନନୀ ହେବାର ନିଷ୍ଫଳ କାମନାରେ ମୁଁ କେବେ ଭାଗ୍ୟକୁ ଧିକ୍କାର କରି ନ ଥିଲି। ସ୍ୱାମୀଙ୍କ ପାଦପଦ୍ମରେ ଧ୍ୟାନ ରଖି ତାଙ୍କୁ ସୁଖୀ କରୁଥିଲି। ମାତ୍ର ବଂଶରକ୍ଷା ପାଇଁ ଏବଂ ରାଜ୍ୟର ସୁରକ୍ଷା ନିମନ୍ତେ ଉପଯୁକ୍ତ ବଂଶଧର ସୃଷ୍ଟି କରିବା ପାଇଁ ସ୍ୱାମୀଙ୍କ ଅନୁରୋଧରେ ମୋତେ ଧର୍ମଦେବତା, ପବନଦେବ, ଇନ୍ଦ୍ରଦେବ, ଅଶ୍ୱିନୀକୁମାର ପ୍ରଭୃତି ଭିନ୍ନ ଭିନ୍ନ ଦେବତାଙ୍କ ଔରସରୁ ପୁତ୍ରମାନଙ୍କୁ ଗର୍ଭରେ ଧାରଣ କରି ଜନ୍ମ ଦେବାକୁ ପଡ଼ିଲା। ବେଳେବେଳେ ସେଥିପାଇଁ ମୋତେ ଯେ ଉପହାସ ଏବଂ ବ୍ୟଙ୍ଗର ସାମ୍ନା କରିବାକୁ ପଡ଼େ ନାହିଁ, ସେ କଥା ଭାବିବୁ ନାହିଁ। ସବୁ ସହ୍ୟ ମୁଁ କରିଛି। ମୁଁ କିଛି ପାପ କରିନାହିଁ, ପୁଣ୍ୟ କରିଛି ବୋଲି ମନକୁ ପ୍ରବୋଧନା ଦେଇଛି। କାରଣ ମୁଁ ଯାହା କରିଛି ତାହା ପୃଥିବୀର ମଙ୍ଗଳ ସାଧନ ପାଇଁ ଆବଶ୍ୟକ ଥିଲା। ଆଜି ତୁ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଉଛୁ, ତାହା ମଧ୍ୟ ପୃଥିବୀର ଧର୍ମରକ୍ଷା ପାଇଁ। ତେଣୁ ତୁ ନିଜକୁ ପୁଣ୍ୟବତୀ ଭାବିବା ଉଚିତ। ପୃଥିବୀର କଲ୍ୟାଣ ପାଇଁ ନିଜକୁ ବଳି ଦେବାର ଭାଗ୍ୟ କେତେ ଜଣଙ୍କର ଥାଏ? ହଠାତ୍ ମନେହେଲା ମା ଯେପରି ଜାଣି ଜାଣି ମୋତେ ଏ ପରିସ୍ଥିତିରେ ପକେଇଛନ୍ତି। ସ୍ୱାମୀଙ୍କ ଅନୁରୋଧ ହେଉ ପଛକେ ଭିନ୍ନ ଭିନ୍ନ ଦେବତାଙ୍କ ଔରସରେ ପୁତ୍ରବତୀ ହୋଇଥିବାରୁ ମା'ଙ୍କର ନିଜ ମନ ହୁଏତ ବେଳେବେଳେ ପାପବୋଧ ଓ ଲଜ୍ଜା ସଙ୍କୋଚରେ ଭାରାକ୍ରାନ୍ତ ହେଉଥିବ। ଅନ୍ୟ ନାରୀଙ୍କ ସହ ନିଜକୁ ତୁଳନା କଲାବେଳେ ହୁଏତ ସେ ଗ୍ଳାନିବୋଧ କରୁଥିବେ। ହୁଏତ ସେଥିପାଇଁ ତାଙ୍କୁ କେବେ କେମିତି ବ୍ୟଙ୍ଗ ବିଦ୍ରୂପର ଶିକାର ହେବାକୁ ହେଉଥିବ। କାଳେ ନିଜ ପୁତ୍ରବଧୂ ପାଖରେ ମା ନିଜକୁ ଲଜ୍ଜିତା ମନେ କରିବେ, ଛୋଟ ମନେ କରିବେ, ସେଥିପାଇଁ କ'ଣ ମା ଜାଣି ଜାଣି ପଞ୍ଚପତି ବରଣ କରିବାକୁ ପୁତ୍ରବଧୂକୁ ବାଧ୍ୟବାଧକତାରେ ପକାଇ ଦେଇଛନ୍ତି? ସନ୍ତାନବତୀ ହେବା ପାଇଁ ସେ ଭିନ୍ନ ପୁରୁଷଙ୍କର ସଂସର୍ଗ ଲାଭ କରିଥିଲେ ବୋଲି କାଳେ ପୁତ୍ରବଧୂ କେବେ କଟାକ୍ଷ କରିଦେବ, ଶାଶୁଙ୍କୁ କାଳେ ହୀନ ଦୃଷ୍ଟିରେ ଦେଖିବ, ସେଥିପାଇଁ କ'ଣ ତାଙ୍କର ଏ ଷଡ଼ଯନ୍ତ୍ର? କିମ୍ବା ବଡ଼ ଯାଆ ଗାନ୍ଧାରୀଙ୍କର ଶତପୁତ୍ରଙ୍କୁ ଦମନ କରି ନିଜ ପୁତ୍ରମାନେ ରାଜସିଂହାସନ ହାସଲ କରିବା ନିମନ୍ତେ ଏକ ମନ ଏକପ୍ରାଣ ହୋଇ ରହିବା ଉଚିତ ବୋଲି ସେ ପୁତ୍ରବଧୂ କୃଷ୍ଣାଙ୍କୁ ଏ ବିଷମ ପରିସ୍ଥିତିରେ ପକାଇଲେ? କାରଣ ଯାହା ବି ହେଉ, କଥାଟା ଆଦୌ ଆକସ୍ମିକ ନୁହଁ। ଏତିକି ଭାବି ମୋର ମନ ଖଣ୍ଡ ବିଖଣ୍ଡ ହୋଇଯାଉଥିଲା। ମୋର ଭାଇ ଧୃଷ୍ଟଦ୍ୟୁମ୍ନ ଲୁଚି ଲୁଚି ଆମ୍ଭମାନଙ୍କ ପଛରେ ଆସିଥିଲା। ବ୍ରାହ୍ମଣ ପାଞ୍ଚଭାଇଙ୍କର ପ୍ରକୃତ ପରିଚୟ ଜାଣିବା ପାଇଁ ପିତା ତାକୁ ପଠାଇଥିଲେ। ସମସ୍ତ ବିବରଣୀ ସଂଗ୍ରହ କରି ଧୃଷ୍ଟଦ୍ୟୁମ୍ନ ତୁଷ୍ଟ ହୋଇ ପାଞ୍ଚାଳ ରାଜଧାନୀକୁ ଫେରିଯାଇଥିଲେ। ପିତା ତା ପରଦିନ ପ୍ରତ୍ୟୁଷରୁ ପାଲିଙ୍କି, ଘୋଡ଼ାଗାଡ଼ି ଓ ହିନ୍ଦୋଳା ପଠାଇଥିଲେ। ପଞ୍ଚପାଣ୍ଡବ, ମାତା କୁନ୍ତୀ ଓ ମୁଁ ପାଞ୍ଚାଳ ଦେଶକୁ ଯାଇଥିଲୁ। ପଞ୍ଚ ପାଣ୍ଡବଙ୍କର ପରିଚୟ ପାଇ ପିତା ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। କାରଣ ତା'ଦ୍ୱାରା ତାଙ୍କର ଅଭୀଷ୍ଟ ପୂର୍ଣ୍ଣ ହୋଇଥିଲା। ମହା ଆଡ଼ମ୍ବରରେ ବିବାହ ଉତ୍ସବର ଆୟୋଜନ ପିତା କରୁଥିଲେ। ପାଞ୍ଚଟି ବିବାହ ବେଦୀ ନିର୍ମାଣ କରିବା ପାଇଁ ମାତା କୁନ୍ତୀ ପରାମର୍ଶ ଦେବାରୁ ପିତା ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ, ଆପଣମାନଙ୍କର ମଧ୍ୟମ ପୁତ୍ର ପାଇଁ ଆଉ ଚାରିଗୋଟି ରାଜକନ୍ୟା ନିର୍ବାଚିତ କରିଛନ୍ତି ନା ଆପଣଙ୍କର ଅନ୍ୟ ଚାରିପୁତ୍ରଙ୍କ ପାଇଁ କନ୍ୟା ନିର୍ବାଚନ କରିସାରିଛନ୍ତି? ମାତା କୁନ୍ତୀ ଶାନ୍ତ ସ୍ୱରରେ କହିଲେ, ଆପଣଙ୍କର କନ୍ୟା ରାଜକୁମାରୀ କୃଷ୍ଣା ମୋର ପଞ୍ଚପୁତ୍ରଙ୍କୁ ବରଣ କରିଛି। ତେଣୁ ମୋର ପଞ୍ଚପୁତ୍ରଙ୍କ ସଙ୍ଗେ କୃଷ୍ଣାର ବିବାହ ଯଥାକ୍ରମେ ସମ୍ପନ୍ନ ହେବ। ମାତାଙ୍କର ଏଭଳି ମନ୍ତବ୍ୟରେ ପିତା ଆଶ୍ଚର୍ଯ୍ୟ ତଥା ବିଚଳିତ ହୋଇପଡ଼ିଲେ। ବିବ୍ରତ ଭାବରେ ସେ କହିଲେ, ଇଏ କିଭଳି କଥା? ଜଣେ ପୁରୁଷ ବହୁ ନାରୀ ବିବାହ କରିପାରେ, କିନ୍ତୁ ମାତ୍ର ଜଣେ ନାରୀ ଏକାଧିକ ବିବାହ କରିବାରେ ସ୍ତ୍ରୀ ଧର୍ମ ନଷ୍ଟ ହୁଏ। ମୋର କନ୍ୟା ଏପରି ବିବାହ କଲେ ସାରା ପୃଥିବୀ ତାକୁ ପରିହାସ କରିବ, ତା'ର ଧର୍ମ ନଷ୍ଟ ହେବ। ଯୁଧିଷ୍ଠିର ନମ୍ର କଣ୍ଠରେ କହିଲେ, ଗୁରୁଜନଙ୍କର ଆଜ୍ଞା ପାଳନ ହେଉଛି ମଣିଷର ପରମ ଧର୍ମ। ପିତୃ ଆଜ୍ଞା ପାଳନ କରି ପରଶୁରାମ ମାତୃହନ୍ତା ହୋଇଥିଲେ। ଆମ୍ଭେମାନେ ଅବାଲ୍ୟ ପିତୃହୀନ। ମାତା ହେଉଛନ୍ତି ଆମର ସର୍ବମୟ କର୍ତ୍ରୀ। ତାଙ୍କର ଆଜ୍ଞା ପାଳନ କରିବାକୁ ଯାଇ ଆମର ପାଞ୍ଚ ଭାଇ ଯଦି କୃଷ୍ଣଙ୍କୁ ବିବାହ କରୁ, ତେବେ ଆମେ ଧର୍ମ।